ବ୍ରେକ୍ ପରେ ସ୍ୱାଗତ। ହଂକଂରେ ଭୟଙ୍କର ଅଗ୍ନିକାଣ୍ଡ। ବର୍ତ୍ତମାନ ସୁଦ୍ଧା 55ରୁ ଅଧିକ ପ୍ରାଣ ହରାଇଥିବା ବେଳେ 300ରୁ ଅଧିକ ନିଖୋଜ ଅଛନ୍ତି। ତାଇପୋ ଜିଲ୍ଲାରେ ଥିବା ଏକ 8 ଟାୱାର ବିଶିଷ୍ଟ ବ୍ଲକରେ ଘଟିଥିଲା ଏହି ଅଗ୍ନିକାଣ୍ଡ ବା ଏହି ଅଘଟଣ। ସେଠାରେ ଥିବା 8ଟି ଟାୱାର ମଧ୍ୟରୁ 7ଟି ଟାୱାର ଜଳିଯାଇଛି। 7ଟି ଯାକ ବିଲ୍ଡିଂ ଏମିତି ଜଳିଯାଇଛି ଯେ ଯେମିତି ଆଉ କିଛି ନାହିଁ, ସବୁକିଛି ଧ୍ୱଂସ ହୋଇଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି, କାହିଁକିନା ଯେଉଁଭଳି ଭାବରେ ଏ ଅଗ୍ନିକାଣ୍ଡ ଘଟିଛି ତାକୁ ଦେଖିଲେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଅନେକ ଏବେ ବି ନିଖୋଜ ଅଛନ୍ତି। 3 ଦଶନ୍ଧି ମଧ୍ୟରେ ହଂକଂରେ ଏହା ସବୁଠାରୁ ବଡ଼ ଅଗ୍ନିକାଣ୍ଡ ବୋଲି କୁହାଯାଉଛି। ଏକ 32 ମହଲା ବିଶିଷ୍ଟ ବିଲ୍ଡିଂରେ ମରାମତି ପାଇଁ ବାଉଁଶ ବ୍ୟବହାର କରି ମଞ୍ଚା ବନ୍ଧା ଯାଇଥିଲା। ପ୍ରଥମେ ସେଇଥିରୁ ନିଆଁ ଲାଗିଥିଲା, ଧୀରେ ଧୀରେ ତାହା ବାକି ଅଞ୍ଚଳକୁ ବ୍ୟାପିଥିଲା। ପବନ ଏବଂ ସୁରକ୍ଷା ପାଇଁ ଲଗାଯାଇଥିବା ଜାଲ ପାଇଁ ଭୟଙ୍କର ରୂପ ଧାରଣ କରିଥିଲା ଏ ନିଆଁ। ଏସବୁ ଆପାର୍ଟମେଣ୍ଟରେ ଅଧିକାଂଶ ବୟସ୍କ ଲୋକ ରହୁଥିବା ଜଣାପଡ଼ିଛି, ତେଣୁ ସେମାନଙ୍କୁ ଉଦ୍ଧାର କରିବା କଷ୍ଟକର ଥିଲା। ଏପରିକି କେତେକ ଲୋକ ଜାଣି ବି ପାରିନଥିଲେ ଯେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବାକୁ 140ରୁ ଅଧିକ ଦମକଳ ଗାଡ଼ି ନିୟୋଜିତ ହୋଇଥିଲା। 60ରୁ ଅଧିକ ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ହୋଇଥିଲେ ଉଦ୍ଧାର କାର୍ଯ୍ୟରେ। ଉଦ୍ଧାର ପରେ ପ୍ରାୟ 1000 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଅଗ୍ନିକାଣ୍ଡର କାରଣ ଖୋଜିବାକୁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଏହାର ଭିତରେ 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। 1980 ଦଶକରେ ଏହି ବିଲ୍ଡିଂଟି ନିର୍ମିତ ହୋଇଥିଲା। ପୁରୁଣା ବିଲ୍ଡିଂ ଯେହେତୁ ପୁରୁଣା ହୋଇଯାଇଥିଲା, ମରାମତି କାମ ଚାଲିଥିଲା, ଆଉ ଏଇ ମରାମତି କାମ ସମୟରେ ହିଁ ଅଗ୍ନିକାଣ୍ଡ ଘଟିଛି। ତେବେ ଏ ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 55 ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ତେବେ ଏହି ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ପ୍ରଥମେ ଅଟକ ରଖିଥିଲା, ଏବେ 3 ଜଣଙ୍କୁ ଗିରଫ କରାଯାଇଛି। ତେବେ ପ୍ରକୃତ କାରଣ କ'ଣ, କେମିତି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନି, ତାହା ଜଣାପଡ଼ିନି। କିନ୍ତୁ ଇଏ ଗୋଟେ ଭୟଙ୍କର ଅଗ୍ନିକାଣ୍ଡ, ଯାହାକି 8ଟି ଟାୱାର ମଧ୍ୟରୁ 7ଟି ଟାୱାର ସମ୍ପୂର୍ଣ୍ଣ ଜଳିଯାଇଛି। ଆଉ 7ଟି ଯାକ ବିଲ୍ଡିଂ ଏମିତି ଜଳିଛି ଯେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ସେ ବିଲ୍ଡିଂ ପୁରା ଜଳିଯାଇଛି, ସମ୍ପୂର୍ଣ୍ଣ ଜଳିଯାଇଛି ବିଲ୍ଡିଂଟି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଇଏ ହେଉଛି 3 ଦଶନ୍ଧି ମଧ୍ୟରେ ହଂକଂରେ ସବୁଠାରୁ ବଡ଼ ଅଗ୍ନିକାଣ୍ଡ ବୋଲି କୁହାଯାଉଛି। 32 ମହଲା ବିଶିଷ୍ଟ ବିଲ୍ଡିଂରେ ମରାମତି ପାଇଁ ବାଉଁଶ ଲାଗିଥିଲା। ଯେଉଁ ମରାମତି କାମ ପାଇଁ ବାଉଁଶ ବ୍ୟବହାର ହୋଇଥିଲା, ବାଉଁଶ ବ୍ୟବହାର ହୋଇ ମଞ୍ଚା ବନ୍ଧା ଯାଇଥିଲା, ଆଉ ସେଇଥିରୁ ହିଁ ପ୍ରଥମେ ନିଆଁ ଲାଗିଥିଲା ବୋଲି କୁହାଯାଉଛି। ଆଉ ଧୀରେ ଧୀରେ ତାହା ବାକି ଅଞ୍ଚଳକୁ ବ୍ୟାପିଥିଲା। ପବନ ଏବଂ ସୁରକ୍ଷା ପାଇଁ ଲଗାଯାଇଥିବା ଜାଲ, ଯେଉଁ ଜାଲ ଲଗାଯାଇଥିଲା ସେଥିରୁ ନିଆଁ ଆହୁରି ବ୍ୟାପିଥିଲା। ତେବେ ଏସବୁ ଯେଉଁ ଆପାର୍ଟମେଣ୍ଟ ଯେଉଁଗୁଡ଼ା ଜଳିଯାଇଛି, ଏଥିରେ ଅଧିକାଂଶ ବୟସ୍କ ଲୋକ ରହୁଥିଲେ, ଯେଉଁଥିପାଇଁ କି ସେମାନେ ଉଦ୍ଧାର କରିବା ମଧ୍ୟ କଷ୍ଟ ହୋଇଥିଲା। ବୟସ୍କ ଲୋକ ରହିଥିଲେ, ସେମାନଙ୍କୁ ଉଦ୍ଧାର କରିବା ଟିକେ ସମସ୍ୟା ହୋଇଥିଲା। ଏହା ସହିତ ଅନେକ ଲୋକ ଜାଣି ବି ନଥିଲେ ଯେ ନିଆଁ ଲାଗିଛି ବୋଲି ଏବଂ ସେମାନେ ତା ଭିତରେ ଜଳି ଯାଇଥିଲେ, ପୋଡ଼ି ଯାଇଥିଲେ। ତେବେ ଅନେକ ଲୋକ ନିଖୋଜ ଅଛନ୍ତି, କୁହାଯାଉଛି ପ୍ରାୟ 300 ଲୋକ ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ତେବେ ଏଇ ଯେଉଁ ବିଲ୍ଡିଂ କାମ ହେଉଥିଲା, ଯେଉଁଥିରେ ବାଉଁଶ ବନ୍ଧା ଯାଇଥିଲା, ଯେଉଁଥିରୁ କି ନିଆଁ ଲାଗିଛି, ସେ ବିଲ୍ଡିଂଟି ବହୁତ ପୁରୁଣା। 1980 ଦଶକରେ ଏ ବିଲ୍ଡିଂଟି ନିର୍ମିତ ହୋଇଥିଲା। ଯେହେତୁ ପୁରୁଣା ବିଲ୍ଡିଂ, ସେଥିପାଇଁ ମରାମତି କାମ ଚାଲିଥିଲା। ଯେଉଁ ମରାମତି କାମରୁ ହିଁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଯେଉଁ ବାଉଁଶ ବାନ୍ଧି ମଞ୍ଚା ତିଆରି ହୋଇଥିଲା, ସେଇଥିରୁ ନିଆଁ ଅଧିକ ବ୍ୟାପିଥିଲା। ପରବର୍ତ୍ତୀ ସମୟରେ ଯେଉଁ ଜାଲ ବି ବନ୍ଧା ଯାଇଥିଲା ସୁରକ୍ଷା ପାଇଁ, ପବନ ପାଇଁ, ସିଏ ଆହୁରି ନିଆଁକୁ ବ୍ୟାପକ କରିଥିଲା, ଯାହାଫଳରେ କି ସମ୍ପୂର୍ଣ୍ଣ 7ଟି ଟାୱାର ଜଳିଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 55 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ବି ବଢ଼ିବ, କାହିଁକିନା ଅନେକ ପୋଡ଼ି ଯାଇଛନ୍ତି, ଗୁରୁତର ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ 300 ଜଣ ଏବେ ବି ନିଖୋଜ ଅଛନ୍ତି। ଇଏ ହେଉଛି ସବୁଠୁ ବଡ଼ କହିବା, 3 ଦଶନ୍ଧି ମଧ୍ୟରେ କୁହାଯାଉଛି ହଂକଂରେ ସବୁଠୁ ବଡ଼ ଅଗ୍ନିକାଣ୍ଡ। ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।